ବିବାହିତା ସାନ ଭଉଣୀର ପ୍ରେମିକକୁ ପିଟି ପିଟି ମାରିଦେଲେ, ଯେଉଁ ଘଟଣାରେ ଚାରି ଜଣଙ୍କୁ ଗିରଫ କଲା ପୋଲିସ। ହଁ ଆଜ୍ଞା, ବିବାହିତା ସାନ ଭଉଣୀକୁ ଭଲ ପାଉଥିଲେ। ଭଉଣୀର ପ୍ରେମିକାକୁ ମେଳାକୁ ଡାକି ଘର ଭିତରେ ପୁରାଇ ସଙ୍ଗବଦ୍ଧ ଭାବେ ପିଟି ପିଟି ହତ୍ୟା ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଉଦୟପୁରରେ ଘଟିଛି ଏମିତି ଘଟଣା। ମୃତକ ଚାନ୍ଦବାଲି ଥାନା ଅଞ୍ଚଳର ସଞ୍ଜୟ ରାଉତ ବୋଲି ଜଣାପଡ଼ିଛି। ଥାନାରେ ଦୁଇ ଜଣ ଅଟକ ରହିଛନ୍ତି।
କାଲି ମୋ ଶାଶୁଘର ହେଉଛି ଆରଡ଼ି ଶୀତଳପୁର। ମୋ ମା' ରାତି 9ଟା 10ଟାରେ ଫୋନ୍ କଲା, କହିଲା ଆଉ ଏଇଭଳିଆ ଆଉ ମୋ ମଝିଆ ଭାଇ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି? କହିଲେ ଧାମନଗର। ପୁଣି ଫୋନ୍ କାଟିଦେଲେ। କାଟିଦେଇକି 10 5 15 ମିନିଟ୍ ପରେ କହିଲେ ଆଉ ମୋ ସାନ ଭାଇକି ନେଇକି ଯା, ଆଉ ସିଏ ପଳେଇ ଆସିଲାଣି ଧାମନଗର ଥାନାରୁ ଭଦ୍ରକ। ମାନେ କ'ଣ ହେଇଛି କହିନି ସିନା ମୁଁ ଯିମି। କହିଲେ ନା, ସେ ଗାଡ଼ି ଆକ୍ସିଡେଣ୍ଟ ହେଇନାହିଁ, ଆଉ ତାକୁ ଲୋକ ମାରିଛନ୍ତି। କିଏ ମାରିଛନ୍ତି? କହିଲେ ମୁଁ କହିପାରିବିନି କିଏ ମାରିଛନ୍ତି। ପୁଣି ଏତିକି କହିକି ମା ଫୋନ୍ କାଟିଦେଲେ। କାଟିଦେଇ ସାରିଲା ପରେ ପୁଣି 12ଟା 11ଟା ବେଳେ ପୁଣି ଲଗେଇଲେ, କ'ଣ ହେଇଛି, କେଉଁଠି, କିଏ ବାଡ଼େଇଛି, କେମିତି ମାରିଛନ୍ତି, କ'ଣ କରିଛନ୍ତି, ମୁଁ କେମିତି ଯିମି, ଏତେ ରାତି, ଗାଁରେ ତ ଗାଡ଼ି ଘୋଡ଼ା ନାହିଁ, ନଈ ପାର। ଆଉ କହିଲେ ଗାଁ ଲୋକ ସବୁ ଆସିକି ଏଇଠି ଅଛନ୍ତି, ସୁଣ୍ଡିଆ ଦାଦା, ହଳିଆଇ ଫଳିଆଇ ସବୁ ଆମ ଦାଦା, ଆଉ ସେ ସବୁ ବୋଲେରୋ କରିଛନ୍ତି, ସେ ସବୁ ନେଇକି ଏପଟରେ ଯିବେ, ଆଉ ତୁମ ରାଜୁକୁ ଫୋନ୍ କରେ, ସେ ଆସିକି ତୋତେ ନେଇକି ଯିବ। ମୋ ସାନ ଭାଇ କତିକି ମୁଁ ଫୋନ୍ କଲି। ସାନ ଭାଇ କହିଲା ଯେ କ'ଣ ଅଛି? ମୁଁ ହଁ ଭଲ ଅଛି, କେଉଁଠି ମେଡ଼ିକାଲରେ ଅଛି, ଆଉ ଆସ। ଆଉ ତାପରେ ଆସିକି ଅଧା ବାଟରେ ହେଇଛି, ପୁଣି ଖବର ପାଇନି ଯେ ଚାଲିଗଲେ। ଚାଲିଗଲା ପରେ କିଏ କିଏ ମାରିଛନ୍ତି, କ'ଣ କରିଛନ୍ତି, କାହିଁକି ଆସିଥିଲେ, ସେ ବାଟରେ କ'ଣ ହେଇଥିଲା, ସେ ରହସ୍ୟ ଟୋଟାଲ୍ ମୁଁ କିଛି।
ଖବର ଅନୁଯାୟୀ ଭଦ୍ରକ ଜିଲ୍ଲା ଧାମନଗର ଥାନା ଦିହୁଡ଼ି ଆନନ୍ଦପୁର ପଞ୍ଚାୟତ ଉଦୟପୁର ଗାଁରେ ଏଭଳି ଘଟିଛି ଅଭାବନୀୟ ଘଟଣା। ବିବାହିତା ସାନ ଭଉଣୀର ପ୍ରେମିକକୁ ଡାକି ଘରେ ପୁରାଇ ନିସ୍ତୁକ ମାଡ଼ ମାରିଛନ୍ତି ମହିଳା ଓ ଭଉଣୀ ଜ୍ୱାଇଁଙ୍କ ପରିବାର। ତେବେ ଆକ୍ରମଣରେ ପ୍ରେମିକଙ୍କ ମୃତ୍ୟୁ ହୋଇଛି। ଉଦୟପୁର ମଦନ ପାତ୍ରଙ୍କ ଶାଳୀ ତଥା ଅଭିଯୁକ୍ତ ମଧୁସ୍ମିତାଙ୍କ ସାନ ଭଉଣୀ ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ବାଇଁଚା ଅଞ୍ଚଳରେ ବିବାହ କରିଥିଲେ। ତେବେ ମଧୁସ୍ମିତାଙ୍କ ସାନ ଭଉଣୀଙ୍କୁ ତାଙ୍କ ପୂର୍ବତନ ପ୍ରେମିକା ସେହି ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହ ପଞ୍ଚାୟତ ବଇଁଚା ଗାଁର ଯୁବକ ସଞ୍ଜୟ ରାଉତ ଦୀର୍ଘ ବର୍ଷ ଧରି ପ୍ରେମ କରି ଆସୁଥିଲେ। ଏପରିକି ସେ ବିବାହ କରିବା ପରେ ବି ସଞ୍ଜୟ ତାଙ୍କ ପିଛା ଛାଡ଼ି ନଥିଲେ। ବାରମ୍ବାର ଫୋନ୍ କରିବା ସହ ହଇରାଣ ହରକତ କରୁଥିଲେ। ଏଥିରେ ଅସହ୍ୟ ହୋଇ ସେ ନିଜର ବଡ଼ ଭଉଣୀ ମଧୁସ୍ମିତାଙ୍କୁ ଜଣାଇଥିଲେ। ତେବେ ଉଦୟପୁର ନିକଟ ମାଣ୍ଡଲାପୁରରେ ରାସ ପୂର୍ଣ୍ଣିମା ଅବସରରେ ମେଳା ଚାଲିଥିବାରୁ ମଧୁସ୍ମିତା ନିଜ ଭଉଣୀଙ୍କ ଜରିଆରେ ସଞ୍ଜୟଙ୍କୁ ଡକାଇଥିଲେ। ତେବେ ସଞ୍ଜୟ ପହଞ୍ଚିବା ପରେ ତାଙ୍କୁ ଗୋଟେ ଘର ଭିତରେ ପୁରାଇ ମଧୁସ୍ମିତା, ତାଙ୍କ ସାନ ଭଉଣୀଙ୍କ ସ୍ୱାମୀ ରମାକାନ୍ତ, ତାଙ୍କ ଭାଇ ପ୍ରଶାନ୍ତ, ପ୍ରିୟବ୍ରତ ଓ ସାଙ୍ଗ ମିଶିକି ଅମାନୁଷିକ ଭାବେ ବାଡ଼େଇ ଚାଲିଥିଲେ। ତେବେ ଏଥିରେ ସଞ୍ଜୟ ଗୁରୁତର ଆହତ ହୋଇଥିଲେ। ସଞ୍ଜୟଙ୍କ ଚିତ୍କାର ଓ ହୋ ହଲ୍ଲା ଶବ୍ଦ ଶୁଣି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ସଞ୍ଜୟଙ୍କୁ ଉଦ୍ଧାର କରି ପ୍ରଥମେ ଧାମନଗର ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ତାର କ'ଣ ହେଲା ସିଏ ଆମକୁ ତ ହଠାତ୍ ଗାଁ ଲୋକ ଆମେ କେମିତି ଜାଣିବୁ? ଖବର ପାଇଲୁ ଯେ ରାତି 9ଟା ଖଣ୍ଡ ବେଳେ ଯେ ତାକୁ ଅନୁଗୁଳର ଫେରିଲା ବେଳେ ବାଟରେ ଧରିକି ମାରିଦେଇଛନ୍ତି। ପୁରା ରିପୋର୍ଟ ମିଳିଲା ଯେ ମାରି ବାଜି ଭଦ୍ରକ ପଠେଇଦେଲେଣି। ଆଉ ଗୋଟେ ଆମେ ଆସିଲୁ ଗାଁ ଲୋକ, ଏଠି ଆସି ପହଞ୍ଚିଲୁ, ଦେଖିଲୁ ଏଇଭଳିଆ ଅବସ୍ଥା। ଆମେ ତ ଅଛୁ, ଆଉ ଆମର ଖବର ଆମେ କାହାକୁ ଦେବୁ? ଆପଣଙ୍କୁ ଯେମିତି ପଚାରୁଛୁ ଯେ କ'ଣ ପ୍ରକୃତର ତଥ୍ୟ, ଆପଣ ଆମକୁ କେତେ ବହୁତ ତଥ୍ୟ ଦେଲେ, ଆମେ ତ ଏଥିରେ କିଛି ଜାଣିନୁ ନା, ଗାଁ ଲୋକ ଆମେ କ'ଣ ଜାଣିବୁ?
ତେବେ ଏ ଘଟଣାରେ ମହିଳାଙ୍କ ସ୍ୱାମୀ ଓ ଭାଇଙ୍କ ସହ ଚାରି ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜିବା ଆରମ୍ଭ କରିଛି।
ଦେଖନ୍ତୁ, ଗତକାଲି ଆମର ଧାମନଗର ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ଗୋଟେ ଘରେ କିଛି ତିନି ଜଣ ପୁରୁଷ, ଜଣେ ମହିଳା ଥିଲେ, ତାକୁ ଅତିରିକ୍ତ ଆକ୍ରମଣ କରିଥିଲେ ବିଭିନ୍ନ ବାଡ଼ି ବା ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ରେସ୍କ୍ୟୁ କରିକି ମେଡ଼ିକାଲରେ ଭର୍ତ୍ତି କରିଥିଲା। ମେଡ଼ିକାଲ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ସେହି ସଂକ୍ରାନ୍ତରେ ଆମର ଧାମନଗର ଥାନାରେ ବର୍ତ୍ତମାନ ଚାରି ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ ଅଟକ ଅଛନ୍ତି। ତେଣୁ ଆମର ଯାହା ବିଧିବଦ୍ଧ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେ ଗ୍ରହଣ କରାଯିବ।
ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782।
या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।